ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲ୍ ଫୁଡ଼୍ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରୋଷେଇ କରିବାକୁ ଯାଉଛି ଛେନା ପୋଟଳ, ଓଡ଼ିଶାର ଗୋଟେ ଫେମସ୍ ରୋଷେଇ। ପ୍ରାୟ ସବୁ ଭୋଜିମାନଙ୍କରେ, ବାହାଘର ଭୋଜି ହେଉ, ଯେକୌଣସି ବ୍ରତ ଘର, ଯେକୌଣସି ଭୋଜିରେ ପ୍ରାୟ ହେଇଥାଏ। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ପିଆଜ ରସୁଣରେ ଭଲ ଲାଗେ ଆଉ ବିନା ପିଆଜ ରସୁଣରେ ବି ବଢ଼ିଆ ଲାଗେ। ତ ଆଜି ମୁଁ ବିନା ପିଆଜ ରସୁଣର କରିବି ଛେନା ପୋଟଳ, ଆଉ ଛେନାଟା ବି ଘରେ ତିଆରି କରିବି। କ୍ଷୀର ନେଇକି ଆସିଛନ୍ତି ଆଉ ସେ ଛେନାଟାକୁ ଆମେ ତିଆରି କରିବା ଘରେ। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ସପୋର୍ଟ କଲେ ଆଉ ମୋର ମନୋବଳକୁ ବଢ଼େଇଲେ, ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ମୁଁ ନିଶ୍ଚିନ୍ତ ଭାବେ ଆଗକୁ ଯାଇପାରିବି। ସେଥିପାଇଁ ମୁଁ ଆଜି ଭିଡ଼ିଓ କରିପାରୁଛି, ଆଉ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲିଠାରୁ, କାଲି ତ ଜାଣିଥିବେ ଗ୍ରହଣ ଥିଲା, ଆଉ ଘରେ କେହି ଖାଇନାହାନ୍ତି, ଭାତ କେହି ଖାଇନାହାନ୍ତି। ଆଉ ସକାଳେ ସମସ୍ତେ ରୁଟି ଆଉ ଡାଲମା ହେଇଥିଲା, ସମସ୍ତେ ଖାଇଛନ୍ତି, ଆଉ ବାହାରୁ କିଣିକି ଦୋକାନରୁ ବି ଖାଇଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିବା, ସମସ୍ତଙ୍କୁ ନହେଲେ ଭୋକ କରିବ, କାଲି ଦିନ ସାରା ଜଳଖିଆ ଖାଇଛନ୍ତି। ତ ଚାଲନ୍ତୁ ଆମେ ଛେନା ପୋଟଳଟା କରିଦେବା। ତ ଚାଲନ୍ତୁ। ପୋଟଳ କରିବା ପାଇଁ ମୁଁ ପୋଟଳ ନେଇଛି, ଏଇଟା ଦେଶୀ ପୋଟଳ ଅଛି। ଆପଣ ଚାହିଁଲେ ବଡ଼ ବଡ଼ ପୋଟଳ ନେବେ, ଭଲ ହେବ ସେଇଟା। ମୋ କତିରେ ଏଇ ପୋଟଳ ଥିଲା, ମୁଁ ଏଇ ପୋଟଳ ନେଇଛି। ଆଉ ଆକୁ ଧୋଇ ନେଇଛି, ତାପରେ ଆକୁ ଏମିତି କାଟି ନେବା। ଦୁଇ ସାଇଡ଼୍ ମୁଁ କାଟି ନେଇଛି। ତାପରେ ଆକୁ ଏମିତି ଚାମଚ ସାହାଯ୍ୟରେ ବାହାର କରିଦେବା ଏଇ ମଞ୍ଜି ଗୁଡ଼ାକ। ଛୋଟ ପୋଟଳ ଅଛି, ତେଣୁ ଟିକେ ବାଗେଇକି ମୁଁ ବାହାର କରୁଛି। ବଡ଼ ପୋଟଳ ହେଲେ ସୁବିଧା ହେବ ବାହାର କରିବା ପାଇଁ। ତ ମୁଁ ଆକୁ ଏମିତି ବାହାର କରିଦେଲି, ଦେଖନ୍ତୁ ଏଇଟା ହୋଲ୍ ହେଇଗଲା। ଆଉ ଗୋଟେ ପୋଟଳ ନେବା, ଏଇଟାକୁ ମୁଁ କାଟିଦେଲି, ଦୁଇ ସାଇଡ଼୍ ଭଲ ଭାବରେ କାଟିଦେଲି। ଚାମଚ ସାହାଯ୍ୟରେ ଆକୁ ଏମିତି ବାହାର କରିଦେବା ଭିତରଟା। ଏବେ ଆମେ କ୍ଷୀରଟାକୁ ବସେଇଦେବା, ଛାଣି ନେଉଛି। ପାଣି ବି ଟିକେ ଦେଇଦେବା। ଯେତେବେଳେ କ୍ଷୀର ଗରମ ହେଇଯିବ ସେତେବେଳେ ଭିନେଗାର ପଡ଼ିବ। ହଁ ହଁ, ଥଣ୍ଡା ଲାଗୁଛି, ଖରାଟା ମାଇଲା ଏଇଠି। କିଏ ଆଣିଲା କୁରକୁରି?
ପାପା।
ଖାଉଛୁ? ଶିଳ ଉପରେ ଠିଆ ହୁଅନ୍ତିନି ମାମା। କ୍ଷୀର ପୁରା ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଭିନେଗାର। ଆଞ୍ଚ ପୁରା ମୁଁ କମ୍ କରିଦେଇଛି। ଏଇ ଦେଖନ୍ତୁ, ମୁଁ ଓହ୍ଲେଇ ଦେଇଛି। ପୁରା ଭଲ ଭାବରେ କ୍ଷୀରରୁ ଛେନା ପୁରା ବାହାରି ଆସିଛି। ଏବେ ଆମେ ଛେନାକୁ ଛାଣି ନେବା। ଏବେ ୟାକୁ ଭଲସେ ଧୋଇ ନେବା। ଛେନାଟାକୁ ନ ଧୋଇଲେ ଯେଉଁ ଭିନେଗାରର ଯେଉଁ ବାସ୍ନାଟା ରହିବ, ଖଟା ଖଟା ବି ଲାଗିବ, ସେଥିପାଇଁ ୟାକୁ ମୁଁ ଧୋଇ ନେଉଛି। ମମି, ଜିରା ଟିକେ ବାଟ ନା ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ଏଇ ପୋଟଳ ଭିତରେ ଛେନା ସବୁ ପୂରେଇଦେବା।
ପୁରେଇ ସାରିଲା ପରେ ଆଉ ଦେହରେ ଏମିତି ଟିକେ ଟିକେ କଟ୍ ଲଗେଇଦେବା, ନହେଲେ ଛେନା ଗୁଡ଼ା ବାହାରକୁ ବାହାରି ଆସିବ। ଏବେ ଆମେ କଡ଼େଇରେ ଦେଇଦେବା ତେଲ, ଦେଇଦେବା। କରିଦେବା, ହେଇଗଲାଣି ଏଇଟା। ହେଇଗଲାଣି, ଏବେ କାଢ଼ିଦେବାକୁ। ଆମେ ଦେଇଦେବା ଟମାଟୋ। ଏଥିରେ ଆମେ ପକାଇଦେବା, ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବା। ଏବେ ଆମେ ଏଇ ମସଲାଟା ଦେଇଦେବା। ଏଥିରେ ବଟା ହେଇଛି କାଜୁ, ଚାଲମଗଜ ଆଉ ସବୁ ପ୍ରକାର ଗରମ ମସଲା, ତ ଏଇଟାକୁ ଦେଇଦେବା। ମସଲାଟା ଏବେ ହେଇଗଲାଣି। ଏଥିରେ ଏବେ ଦେଇଦେବା ପୋଟଳ।
ସେ ଯେମିତି ଖାଉଛି ଖାଉ, କିଛି କହନା। କହିଲା ମାନେ ସେ ଆଡୁଆ ଚୁଟି ବେଶୀ ହଉଛି।
ଦରକାର ଅନୁସାରେ ପକାଇଦେବା ଲୁଣ। ଏଇଟା ଏବେ ହେଇଗଲାଣି, ଏବେ ଓହ୍ଲେଇଦେବା। ଏଇଟା ଦେଖନ୍ତୁ, ମୋର ଆସିଯାଇଛି ପୋଟଳ ଦହି, ତା ସହିତ ଡାଲମା। ପୋଟଳଟା ଟିକେ ମୋର ଆଉ ଟିକେ ଭଜା ହେଇଥାନ୍ତା, ମୁଁ ଜଲ୍ଦି ଜଲ୍ଦି ଟିକେ କାଢ଼ିଦେଲି। ଆଉ ଆପଣମାନେ ଯେତେବେଳେ କରିବେ, ପୋଟଳଟାକୁ ଟିକେ ଭଲ ଭାବରେ ଭାଜିବେ ଆଉ ଟିକେ ବଡ଼ ସାଇଜ୍ର ପୋଟଳ ନେବେ, ବହୁତ ବଢ଼ିଆ ହେବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ସେଥିରେ ରଖୁ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ରହୁଛି, ନମସ୍କାର।